ରାସ୍ତା ମଝିରେ ଗାଡ଼ିଟା ଖରାପ ହବାର ଥିଲା। ସେ ବଳି କୁଆଡ଼େ ଗଲା, ଫୋନଟା ଏପର୍ଯ୍ୟନ୍ତ ଉଠଉନି। କଣ କରିବୁ ରେ? ଉଠା ଫୋନ। କାହାକୁ ଏତେ ରାତିରେ ମୁଁ ପାଇବି? ପାଟି ଗୋଟେ ଶୁଭୁଥିଲା। ଆରେ କିଏ କିଏ ସେଠି?
ମୁଁ ଖୁସି।
ଲୋ ଆଇସ୍କ୍ରିମ। ଲୋ, ଏତେ ରାତିରେ ତୁ ଏଠି କଣ କରୁଛୁ?
ବାପା ମତେ ଆସିବେ ବୋଲି କହିଥିଲେ, ହେଲେ ଏପର୍ଯ୍ୟନ୍ତ ଆସିଲେନି। ମତେ ଠକେଇ ଦେଲେ। ତାଙ୍କୁ ଅପେକ୍ଷା କରି କରି ରାତି ହେଇଗଲା।
ଭଲ ହେଇଛି, ବାପା ନର୍ସ, ମାମୁଁ ଆଇଛି, କାନ୍ଧରେ ବସେଇ ବୁଲେଇବ। ସେଦିନ ଯେମିତି ତୁମ ଗାଲରେ ଦାଗ ବସେଇଥିଲୁ, ଆଜି ତୁମ ସାରା ତୋର ମୁଁ ଦାଗ ବସେଇଦେବି। ଏ
ମାମୁଁ, ମୋ ହାତ ଛାଡ଼ କହୁଛି।
ନା।
ମାମୁଁ, ମୋ ହାତ ଛାଡ଼, ନହେଲେ ମୋ ବାପା ପାଖରେ କହିଦେବି କହୁଛି।
ଆଇସ୍କ୍ରିମ ଚୁଚୁମି ଖାଇଲେ ଚଳିବ, କାମୁଡ଼ି ଖାଇଲେ ବି ଚଳିବ। ଏ ଆଉ ଥରେ କାମୁଡ଼ି କାମୁଡ଼ି। ମରିଗଲା ନା କଣ? ଶଳା ମାକୁ ମାରିଥିଲି, ଝିଅକୁ ମାରିଥିଲି। ମା ମାରିଥିଲା, ଝିଅ ମଲା। ଏବେ ଭଗିଆ ଜାଣିବ, ସବକଲେକ୍ଟର ଜାଣିବ, ପୋଲିସ ଆସିବ, ମତେ ଆରେଷ୍ଟ କରିବ। ନା, ଏ ଜାଗା ଛାଡ଼ିଦେବି।
ଖୁସି, ଖୁସି, ଏ ମା, ଆରେ ମୋର ଆସିବା ଟିକେ ଡେରି ହେଇଗଲେ ତ ଶୋଇପଡ଼ିଲୁ। ଚାଲ, ଆମେ ପଳେଇଯିବା। ଚାଲ। ଖୁସି, ଖୁସି। ଏ ଖୁସି, ଖୁସି, ଆରେ ଆଖି ଖୋଲ, ଦେଖ, ଆରେ ମୁଁ ତୋ ବାପା ଡାକୁଛି।
ଇରେ ଭଗିଆ, ଖୁସି କାଇଁ?
ବୋଉ।
କଣ ବୋଉ ବୋଉ ହଉଛୁ? ଖୁସି କାଇଁ?
ଆମ ଖୁସି ଆଉ ନାହିଁ ଲୋ ବୋଉ।
ଏଇ, ଏ ଖୁସି, ଏ ନାତୁଣୀ ଟୋକି, ଇଲୋ ଉଠୁନୁ, ଉଠ ମା, ମତେ ବୁଢୀ ଭାବିଲି ନା, ଉଠ। ମାରିଦେଲୁ, ଡାକି ଆକି ନାତୁଣୀ କି ମୋର ମାରିଦେଲୁ। କାଲି ଭାଗବତ ମହାନ୍ତିର ପୁଅକୁ ମାରିଥିଲୁ, ଆଜି ମୋ ନାତୁଣୀ କି ମାରିଦେଲୁ।
କାହିଁକି ତାକୁ ଏତେ ବଡ ସ୍ୱପ୍ନ ଦେଖାଉଥିଲ? ବୋର୍ଡିଂ ସ୍କୁଲରେ ପାଠ ପଢେଇବା ପୁଣି ତମେ? କି ଔକାତ ଅଛି ତମର? କ୍ରିମିନାଲ, ତମେ କେବଳ ଗୋଟେ କ୍ରିମିନାଲ।
ତୋ ଭଳି ଅପରାଧୀ ଜନ୍ମ ହବା ପରେ ମରିଯିବାର ଥିଲା। ତୋ ମାର ପ୍ରଥମ କ୍ଷୀର ତୋ ପାଇଁ ବିଷ ପାଲଟି ଯିବାର ଥିଲା। ଗୋଟିଏ ମଣିଷ ମାରି ମନ ଖୁସି ହେଲାନି ଯେ ଶେଷରେ ନିଜ ଝିଅଟାକୁ ବି ମାରିଦେଲୁ। ଆରେ କୁଳାଙ୍ଗାର, ତୁ କଣ ଜନ୍ମ ହେଲା ବେଳେ ଉପରବାଲା ସାଙ୍ଗେ ଚୁକ୍ତି କରିଦେଲୁ ଖାଲି ମଣିଷ ମାରିବୁ? କାହିଁକି ଏମିତି ଭୁଲ କଲୁ? କାହିଁକି?
ମାର, ମାର, ଯେତେ ଇଚ୍ଛା ହଉଛି ସେତେ ମାର। ତମେ ଏକା କାହିଁକି, ତମେ ସମସ୍ତେ ମିଳିମିଶିକି ମାର। ତା ମୁହଁକୁ ଛେପ ପକାଅ। ତମ ପାଟିକି ଯାହା ଅଛି ତାହା କୁହ।
ହଁ, କହିବି।
କୁହ।
ଏଇଟା ମୋଲା ଯାଏ, ଏଇଟାକୁ ମୁଁ କହିବି।
ହଁ, ମୁଁ ଜାଣିଛି ତମେ ସବୁଠାରୁ ବେଶୀ କହିବ, କାରଣ ଏଇ ଭଗିଆ ତମର ସବୁଠାରୁ ବଡ ଉପକାର ଆସିଥିଲା। ଏଇ ଭଗିଆ ତମ ଭଲ ହବା ପାଇଁ ମୋ ହାତରେ 5 ଲକ୍ଷ ଟଙ୍କା ଧରେଇ ଦେଇଥିଲା। ଏଇ ଭଗିଆ ତମକୁ ମେଡିକାଲ ଭଲ କରି ଘରକୁ ଆଣିଥିଲା। ଏଇ ଭଗିଆ ନଥିଲେ ପିଇସା ତମେ ମେଡିକାଲ ଘରକୁ ଆସିନଥାନ୍ତ, ସିଧା ବସ୍ ଆଣିକି ଯାଇଥାନ୍ତ। ଏଇ ଭଗିଆ ଯୋଗୁ ତମେ ଭଲ ହେଇ ଘରକୁ ଫେରିଲ।
କଣ କହିଲୁ ମହୁଆ? କଣ କହିଲୁ ତୁ? ମତେ ଭଲ କରିବା ପାଇଁ?
5 ଲକ୍ଷ ଟଙ୍କା ସିଏ ତୋ ହାତରେ ଧରେଇଥିଲା?
ହଁ।
ଆରେ, କୋଉଠୁ ଆଣିଲା, କୋଉଠୁ ଆଣିଲା ସେ ଏତେ ଟଙ୍କା?
ମଲ୍ହାର ମାଳିଆ ପାଖରୁ। ଭାଗବତ ମଉସାଙ୍କ ପୁଅକୁ ମଲ୍ହାର ମାଳିଆ ମାରିଲା, ହେଲେ ଆକୁ ବାପ ଚିନ୍ତାରେ ଏତେ ଘାରିଗଲା ଯେ ସେ ମର୍ଡର କେସକୁ ସେ ନିଜ ମୁଣ୍ଡ ଉପରକୁ ନେଇଗଲା। ଇସା, ଯୋଉ ଭଗିଆ ଜୀବନରେ ଚଉଦା ପିମ୍ପୁଡ଼ିଏ ମାରେନି, ସେ କେମିତି ମଣିଷ ମାରିବ? ତମେ ଏ କଥା ବିଶ୍ୱାସ କଲ କେମିତି? କେମିତି ବିଶ୍ୱାସ କଲ? ତମେ ତ ସବୁ ଶୁଣିଲ, ସବୁ ଜାଣିଲ, ଏଥର କଣ ବିଚାର କରିବା କଥା ତମେ ବିଚାର କର, ବିଚାର କର, ତମେ ବିଚାର କର।
ଆଉ କିଛି କରିବାକୁ ନାହିଁ ମୋ ଭାଇ, କେବଳ ମୋ ଭାଇର ଗୋଡ ତଳେ ପଡିଯିବାକୁ ଇଚ୍ଛା ହଉଛି। ଭାଇ, ମୁଁ ଜାଣିଥିଲି ତମେ ଆମ ବସ୍ତିରେ ସବୁଠୁ ବଡ ବୋଝ ଉଠାଅ, ହେଲେ ଏତେ ବଡ ବୋଝ ଉଠେଇବାର ସେ କଥା ମୁଁ ଜାଣିନଥିଲି। ତମେ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ। କାଲି କହୁଥିଲି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଆଜି କହୁଛି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଗର୍ବ ଲାଗୁଛି। ବାରମ୍ବାର କହିବାକୁ ଇଚ୍ଛା ହଉଛି, ମୁଁ ନକିନାନୀ ପୁଅ ଭଗିଆର ସାନ ଭାଇ, ମୁଁ ନକିନାନୀ ପୁଅ ଭଗିଆର ସାନ ଭାଇ।
ତୋ ମୁହଁକୁ ଚାହିଁବାକୁ ମୋର ଇଚ୍ଛା ନଥିଲା, ହେଲେ ଏବେ ତୋ ମୁହଁଟା ମତେ ନିଜର ନିଜର ଲାଗୁଛି। କାଲି ଯାଏ ମୁଁ ତୋ ବାପା ଥିଲି, ହେଲେ ଏବେଠୁ ତୁ ମୋ ବାପା ହେଇଗଲୁ। ଭଗିଆରେ, ଜାଣିନଥିଲି ରେ, ମୁଁ ଜାଣିନଥିଲି ରେ, କେବଳ ମତେ ବଞ୍ଚେଇବା ପାଇଁ ତୁ ଅପରାଧୀ ହେଇଗଲୁ। ଏ ଭଗିଆ, ଆରେ ପାରିବୁ ଯଦି ତୋର ଏ ଦୋଷୀ ବାପାଟାକୁ କ୍ଷମା କରିଦେବୁ, ଏ କ୍ଷମା କରିଦେବୁ ରେ।
ଭଗିଆ, ତୁ ମୋରି ପାଖରୁ ଜନ୍ମ ହେଇ ଶେଷରେ ମେତେ ନାକ ଘଷେଇ ଦେଲୁ।
ନାଇଁ।
ମୋ କାଚ ସୁନ୍ଦର ପାଇଁ ମଣସ ମରା ବୋଝ ମୁଣ୍ଡେଇଲୁ। ମୁଁ କିଛି ନ ଜାଣି ତତେ କେତେ ମାରିଛି, କେତେ ଗାଳି ଦେଇଛି, ହେଲେ ସବୁ କଥା ଜାଣିଲା ପରେ ତତେ ମୁଣ୍ଡରେ ମୁଣ୍ଡେଇ ବୁଲିବାକୁ ଇଚ୍ଛା ହଉଛି। ତତେ ବୁଝି ନ ପାରି ମୁଁ ଭୁଲ କରିଛି, ତୋ ବୋଉକୁ ତୁ କ୍ଷମା କରିଦବୁ।
ଏ ବୋଉ।
ଜାଣିଛୁ ଭଗିଆ, ତତେ ପିଠିରେ ବୁକୁଚା କରି ପକେଇ ମୁଁ ବିଲ ରୋଇବାକୁ ଚାହିଁଛି, ହେଲେ ସେତେବେଳେ କଣ ମୁଁ ଜାଣିଥିଲି ମୋର ସେଇ ପୁଅ ମୋ ପରିବାରର ବୋଝକୁ ବୁକୁଚା କରି ପିଠିରେ ବୋହିବ ବୋଲି। ଏ ଭଗିଆ, ତତେ ମୁଁ ଗୋଟାଏ କଥା କହିବି ରେ।
କହୁନୁ।
ଯୋଉଦିନ ଶୁଣିବୁ ତୋ ବୋଉ ମରିଗଲା, ଟିକିଏ ମୁଣ୍ଡ ଧୋଇ କାନ୍ଧେଇ ପଡ଼ିବୁ।
ନାଇଁ ଲୋ ବୋଉ।
ସେତେବେଳେ ମୁଁ ମୁକୁତି ପାଇଯିବି ରେ ଭଗିଆ।
ନାଇଁ।
ମୁକୁତି ହେଇଯିବି।
ତୁ ସେମିତି କହନା ଲୋ ବୋଉ, ତୋର କିଛି ହବନି। ତୁ ଦେଖିବୁ, ତୁ ଥିବୁ, ହେଲେ ତୋର ଭଗିଆ ଆଉ ଏ ଦୁନିଆରେ ନଥିବ।
କାହିଁକି ଲୋ ଧନ, କଣ ହେଇଛି ତୋର?
ଜାଣିଛୁ ବୋଉ, ଖୁସିକି ବଡ ସ୍କୁଲରେ ପାଠ ପଢେଇବି ବୋଲି ମୁଁ ମୋର ଗୋଟେ କିଡନୀ ବିକି ଦେଇଛି। ଯାହାକୁ ବଡ ସ୍କୁଲରେ ପାଠ ପଢେଇବି ବୋଲି ମୋ ଜୀବନ ମରଣର ଦୋଛକିରେ ଠିଆ ହେଲି, ଦେଖୁନୁ ସିଏ ମତେ ପର କରିଦେଇ ଚାଲିଗଲା। ଏ ମେଘ, ଆରେ କାହିଁକି ତୁ ଆସିଲୁ ଆ? ତୁ ଆସିଲେ ମୋ କୁସୁମ ଫେରିବ, ତା କଙ୍କଣ ମାଗିବ, କୋଉଠୁ ଦେବି ମୁଁ ତା କଙ୍କଣ?
ନିଅ, ଏ ହଉଛି ସେଇ କଙ୍କଣ, ଯୋଉ କଙ୍କଣକୁ ତମେ ଦିନ ରାତି ଖୋଜୁଥିଲ। ଏ ହଉଛି ସେଇ କଙ୍କଣ।
ଏ ମନା, ଏ କଙ୍କଣ ତୋ ପାଖରେ କୋଉଠୁ ଅଛି?
ମଲ୍ହାର ମାଣିଆ ମତେ ପିନ୍ଧେଇ ଦେଇଥିଲା।
ମଲ୍ହାର ମାଣିଆ? କୁସୁମ କୁମାରୀ ମଲ୍ହାର ମାଣିଆ?
ଏଇଟା ତ ମଲ୍ହାର ମାଣିଆର ବ୍ରେସଲେଟ, ଏଠି କେମିତି ଆସିଲା?
ତମରେ ମୋ ଖୁସିକି ମାରିଛି ମଲ୍ଲାର ବାଡ଼ିଆ, ମୋ କୁସୁମକୁ ମାରିଛି ମଲ୍ଲାର ବାଡ଼ିଆ। ମୋର ସେ ମଲ୍ଲାର ବାଡ଼ିଆକୁ ମୁଁ ଛାଡ଼ିବିନି ଲୋ। ଖାଲି ମୋ ଖୁସିକୁ ମୋ ମଶାଣିରେ ଗଡ଼େଇ ଦେଇକି ଆସେ। ଚାଲ ଚାଲ ଖୁସି, ଚାଲ।
ଆଖିରୁ କାହାର ଲୁହ ସରିଗଲେ ଆଖି ହୁଏ ଓଦା। ଭଲ କାମ କଲେ ଭୁଲି ଯାଏ ସହେ ଖାଲି ପିତା। ଅକାଳେ ସକାଳେ ବିପଦ ବେଳେ କାନ୍ଥ ପରି ହୁଏ ଠିଆ।